ନମସ୍କାର, ଦିନଲିପି ଲାଇଭ୍ ସହ ମୁଁ ଜେକେ ମହାପାତ୍ର। ସ୍ୱତନ୍ତ୍ର ଉପସ୍ଥାପନା। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସୃଷ୍ଟି ହୋଇଛି ସବୁଠାରୁ ବଡ଼ ସଙ୍କଟ, ତାହା ହେଉଛି ତୈଳ ସଙ୍କଟ। କେଉଁ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍ ତ ପୁଣି ଆଉ କେଉଁ ପେଟ୍ରୋଲ ପମ୍ପରେ ଝୁଲୁଛି ତାଲା। ଛାନିଆ ହୋଇ ଲୋକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରେ ମଧ୍ୟ ବୋହି ନେଉଛନ୍ତି ତେଲ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଏଥିରୁ ବାଦ ପଡ଼ିନି ଭାରତ ଓ ଆମ ରାଜ୍ୟ ଓଡ଼ିଶା। ତୈଳ ସଙ୍କଟ ସୃଷ୍ଟି ହେବା ଆଶଙ୍କାରେ ଛାନିଆ ହୋଇ ଲୋକମାନେ ପେଟ୍ରୋଲ ପମ୍ପରେ ଲଗାଉଛନ୍ତି ନାହିଁ ନଥିବା ଭିଡ଼। କିଏ ଗାଡ଼ି ଟାଙ୍କି ଫୁଲ୍ କରି ନେଇ ପଳାଉଛି ତ ଆଉ କିଏ ନିରାଶ ହୋଇ ଫେରୁଛି। ତୈଳ କମ୍ପାନୀଗୁଡ଼ିକର କଠୋର ନିୟମ ଓ ଆନ୍ତର୍ଜାତୀୟ ପରିସ୍ଥିତି ଏହାର ମୁଖ୍ୟ କାରଣ ସାଜିଛି। 3 ଦିନ ପୂର୍ବେ ଇନ୍ଧନ ସଙ୍କଟକୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିଷ୍ପତ୍ତି ନେଲେ, ତାହା କାହିଁକି ବହୁ ଆଗରୁ ଅନୁଧ୍ୟାନ କଲେନି? ବର୍ତ୍ତମାନ ସ୍ଥିତି ବହୁ ଗମ୍ଭୀର ଆଡ଼କୁ ଗତି କଲାଣି। ଏହାର ପ୍ରଭାବ ସାଧାରଣ ଖଟିଖିଆ ମୂଲିଆଠାରୁ ଆରମ୍ଭ କରି ବିତ୍ତଶାଳୀ ଲୋକ ପର୍ଯ୍ୟନ୍ତ ଦେଖାଗଲାଣି। ଯଦି ସରକାର ତୁରନ୍ତ ଏହାର କିଛି ଗୋଟେ ସ୍ଥାୟୀ ସମାଧାନ ନ କରନ୍ତି, ତେବେ ଆଗକୁ ଏହା ହାହାକାର ରୂପ ନେବ। ରାଜଧାନୀରେ ଘର ଭଡ଼ା ନେଇ ରହିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ଖାଇବା ପାଇଁ ଦେଖାଦେଲାଣି ମହାସଙ୍କଟ। ବର୍ତ୍ତମାନ ସକାଳର ଯଦି ଆପଣ ଜଳଖିଆ ମିଲ୍ ଦେଖିବେ, ଯଦି ଆପଣ କୌଣସି ଟିଫିନ୍ ଷ୍ଟଲ୍ରୁ ସାଧାରଣତଃ ଟିଫିନ୍ ଟିଏ ଖାଇବାକୁ ଯାଉଛନ୍ତି, ତାହା ବର୍ତ୍ତମାନ 50ରୁ 60 ଟଙ୍କା ବର୍ତ୍ତମାନ ତାର ମୂଲ୍ୟ ହୋଇଗଲାଣି। ସେମାନେ ନେଉଛନ୍ତି ଏହା ଏହି ଆକାରରେ, ଯାହା ଆଗରୁ 30 ଟଙ୍କା ଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସରକାର ପେଟ୍ରୋଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯଦି ଏହା ବଢ଼େ ତେବେ ଅତି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗାଡ଼ି ଗୁଡ଼ିକର ମାଇଲେଜ ନାହିଁ, 1 ଲିଟର ବି 1 କିଲୋମିଟର ଯିବାରେ ଅସମର୍ଥ, ସେ ଗାଡ଼ି ଗୁଡ଼ିକୁ ତିଆରି କରୁଥିବା କମ୍ପାନୀମାନଙ୍କୁ କାହିଁକି ବନ୍ଦ କରୁନାହାନ୍ତି ସରକାର? କାହିଁକି ସେ ରେସିଂ ଗାଡ଼ି ଗୁଡ଼ିକର ଆଡ଼ଭର୍ଟାଇଜ ହେଉଛି? ସେଗୁଡ଼ିକୁ ତୁରନ୍ତ ବନ୍ଦ କରାଯିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦି ଇଭି ଗାଡ଼ି ଗୁଡ଼ିକୁ ଗୁରୁତ୍ୱ ଦେଲେ ଯେ ଇଭି ଗାଡ଼ି ବ୍ୟବହାର କରନ୍ତୁ, ଠିକ୍ ଅଛି। ସରକାର ଯେତେବେଳେ ଯାହା ଚାହିଁବେ ସେ କହିବେ। ସରକାର ପ୍ରଥମେ ସେ ସୁବିଧା ଉପଲବ୍ଧ କରାଇଛନ୍ତି କି? ଖାଲି ଲୋକମାନେ ଯେ ଡହଳ ବିକଳ ହେବା ଛଡ଼ା ଆଉ ରାସ୍ତା ନାହିଁ। ଇଆଡ଼େ ସରକାର ସ୍ତରରେ ତେଲର ଅଭାବ ନାହିଁ ବୋଲି ଯେଉଁ ସୂଚନା ଦିଆଯାଉଛି, ହେଲେ ସିଆଡ଼େ ପେଟ୍ରୋଲର ଅଭାବ ଥିବାରୁ ପେଟ୍ରୋଲ ପମ୍ପରେ ଆଉ ଯେଉଁଠି ପେଟ୍ରୋଲ ମିଳୁଛି, ସେଠି ଦେଖିବାକୁ ମିଳୁଛି ଘଣ୍ଟା ଘଣ୍ଟାର ଲମ୍ବା ଲାଇନ୍। ଭୁବନେଶ୍ୱରରେ ଥିବା 42ଟି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଚାହିଦା ଲୋକଙ୍କ ମଧ୍ୟରେ ଛାନିଆ ଆଉ ତୈଳ ସଙ୍କଟର ଖବରକୁ ନେଇ ଏହାର ମାତ୍ରା ଦ୍ୱିଗୁଣିତ ହୋଇଯାଇଛି। ବର୍ତ୍ତମାନ ସଙ୍କଟ ଭୟରେ ଲୋକମାନେ ତେଲକୁ ନେଇ ଘରେ ଗଚ୍ଛିତ କରି ରଖୁଥିବା ଇଏ ମଧ୍ୟ ନଜର ସାମ୍ନାକୁ ଆସିଲାଣି। ପୂର୍ବରୁ ବାକି ସୁବିଧା ଥିବାରୁ ଟାଙ୍କିରେ ତେଲ ଷ୍ଟକ୍ ମହଜୁଦ ରହୁଥିଲା। ବର୍ତ୍ତମାନ ନଗଦ କାରବାର ହେଉଥିବାରୁ ଅନେକ ମାଲିକମାନେ ଆବଶ୍ୟକ ପରିମାଣରେ ତେଲ ଆଣିପାରୁନାହାନ୍ତି। ରାୟଗଡ଼ାରେ ବର୍ତ୍ତମାନ 13ଟି ତେଲ ଟାଙ୍କି ବନ୍ଦ ଅଛି। ରାଉରକେଲା ଯଦି ଆମେ କହିବା, ରାଉରକେଲା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଖୋର୍ଦ୍ଧା ଏସବୁ ଜାଗାରେ ମଧ୍ୟ ତେଲ କଟକଣା ଲଗାଯାଇଛି। ଏ ଅବସ୍ଥା କେବେ ସୁଧୁରିବ, ତାହା ଦେଖିବାକୁ ବାକି ରହିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।